ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ଼ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ସ୍କିପ୍ କରି କିମ୍ବା ଅଧାରୁ ଦେଖିବେ ନାହିଁ, ଯୋଉଦ୍ୱାରା କି ବହୁତ ଗୁଡ଼ା ଟିପ୍ସ ହୁଏତ ଆପଣ ମିସ୍ କରି ଯାଇପାରନ୍ତି। ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆଜି ଆମେ ଆଲୋଚନା କରିବା, ଠାକୁର ଘରେ ଯଦି ଆପଣ ଏଇଭଳିଆ ଭୁଲ କରୁଥିବେ, ତାହେଲେ ଆପଣ ଯେତେ ବଡ଼ ବି ଧନୀ ଥାଆନ୍ତୁ, ଆପଣଙ୍କୁ ଗରିବ ହେବା ପାଇଁ କେହି ରଖିପାରିବେ ନାହିଁ। ଠାକୁର ଘରେ ଭୁଲ ବି ଏଇ ଜିନିଷ କରିବେ ନାହିଁ, ଯୋଉଦ୍ୱାରା କି ଆପଣଙ୍କୁ ପଛରେ ପସ୍ତେଇ ହେବା ପାଇଁ ପଡ଼ିବ। ଯେମିତି ଆପଣମାନେ ଜାଣିଛନ୍ତି, ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଘରେ ନିହାତି ଗୋଟେ ଠାକୁର ଘର ସମସ୍ତେ ଆମେ କରିଥାଉ, ଯୋଉଦ୍ୱାରା କି ଆମେ ଭଗବାନଙ୍କୁ ଡେଲି ପୂଜା ଅର୍ଚ୍ଚନା କରୁଥାଉ। ଏବଂ ପୂଜା ଅର୍ଚ୍ଚନା ଭଗବାନଙ୍କୁ କରିବା ଦ୍ୱାରା ଆମକୁ ମାନସିକ ଶାନ୍ତି ଏବଂ ଘରର ଉନ୍ନତି, ଧନ ସବୁ କିଛି ମିଳିଥାଏ। କିନ୍ତୁ ଆମେ ଜାଣତରେ ହଉ କିମ୍ବା ଅଜାଣତରେ ହଉ ବହୁତ ଗୁଡ଼ା ଭୁଲ କରିଥାଉ, ଯୋଉଦ୍ୱାରା କି ଆମର ଧନ ଲାଭ ଜାଗାରେ ଧନର କ୍ଷତି ହେଇଥାଏ ଏବଂ ଘରର ଅମଙ୍ଗଳ ହେଇଥାଏ। ତ କେତେ ଗୁଡ଼ା ଟିପ୍ସ କହୁଛି, ମନେ ରଖନ୍ତୁ। ସେ ଟିପ୍ସ ଆପଣ ଯଦି କରୁଥିବେ କିମ୍ବା ଯଦି ଜାଣିଶୁଣି ଆପଣ କରୁଥିବେ କିମ୍ବା ଅଜାଣତରେ, ତ ଆଜିଠୁ ସେଗୁଡ଼ିକୁ ପରିବର୍ତ୍ତନ କରନ୍ତୁ। ଯେମିତି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଘରେ ଛାଞ୍ଚୁଣି ଥାଏ। କିନ୍ତୁ ସେଇ ଛାଞ୍ଚୁଣିକୁ ଯେଉଁ ବ୍ୟବହାର ଆପଣ କରନ୍ତି, ବ୍ୟବହାର କରିସାରିଲା ପରେ ତାକୁ କେବେ ଛିଡ଼ା ହେଇ ରଖିବେ ନାହିଁ। ଛାଞ୍ଚୁଣିକୁ ସବୁବେଳେ ଆପଣ ଶୋଇ ହେଇକି ରଖେଇବେ, କେବେ ଛିଡ଼ା ହେଇ ରଖିବେ ନାହିଁ, ଯୋଉଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୋପ ଯେମିତି ଆପଣଙ୍କ ଉପରେ ନ ପଡ଼େ। ସେଥିପାଇଁ ଛାଞ୍ଚୁଣିକୁ ସଦାବେଳେ ଶୋଇକି ରଖିବେ। ଏବଂ ଛାଞ୍ଚୁଣିର ଧୂଳି ଭୁଲରେ ବି ମନେ ରଖନ୍ତୁ, ଠାକୁର ଘରେ ଛାଞ୍ଚୁଣିର ଧୂଳି ଯେମିତି ନ ଯାଏ, ଯୋଉଦ୍ୱାରା କି ଘରର ଅମଙ୍ଗଳ ହେବା ସହିତ ଆପଣ ଯେତେ ବଡ଼ ଧନୀ ଥାଆନ୍ତୁ, ଆପଣ ଗରିବ ହେବେ। ଏବଂ ତା ସହିତ ଛେଳିର ଖୁରାର ଧୂଳି, ଯଦି ଆପଣ ଛେଳି ରଖିଥିବେ କିମ୍ବା ଯଦି ଆପଣଙ୍କ ପାଖ ପଡ଼ୋଶୀରେ ଯଦି କୋଉଠି କାହାର ଛେଳି ରଖିଥିବେ ସେମାନେ, ତାଙ୍କ ପାଦର ଧୂଳି ଯେମିତି ଆପଣଙ୍କ ଠାକୁର ଘରକୁ ନ ପଡ଼େ, ଯୋଉଦ୍ୱାରା କି ଆପଣଙ୍କ ଠାକୁର ଘର ଅପବିତ୍ର ହେବା ସହିତ ଆପଣଙ୍କୁ ଧନର କ୍ଷତି ହେବ। ଏବଂ ଘୁଷୁରୀର ଗୋଡ଼ର ଧୂଳି, ଯଦି ଘୁଷୁରୀର ଗୋଡ଼ ଧୂଳି ଯଦି ଆପଣଙ୍କ ଠାକୁର ଘରକୁ ଯାଏ କିମ୍ବା ସେଠି ପଡ଼େ, ତାହେଲେ ଆପଣଙ୍କ ଘରେ କେବେ ବି ମାତା ଲକ୍ଷ୍ମୀ ରହିବେ ନାହିଁ ଏବଂ ମାତା ଲକ୍ଷ୍ମୀ ରୋଷ ହେବେ ଏବଂ କୋପ କରିବେ, ଯୋଉଦ୍ୱାରା କି ଆପଣ ସବୁବେଳେ ଘରେ ଦରିଦ୍ର ଲାଗି ରହିବ ଏବଂ ଘର ସବୁବେଳେ ଅଶାନ୍ତି ଦେଖାଦବ। ତା ସହିତ ଯଦି ଆପଣଙ୍କ ଘରରେ ନାରୀ, ଯେକୌଣସି ନାରୀ ଯଦି ରଜସ୍ୱଳା ଥାଏ କିମ୍ବା ତାଙ୍କର ମାସିକ ଋତୁସ୍ରାବ ହୋଇଥାଏ, ତାହେଲେ ଭୁଲରେ ବି ଠାକୁର ଘର ପାଦ ପକେଇବା କଥା ନୁହଁ, ଯୋଉଦ୍ୱାରା କି ଧନର କ୍ଷତି ହେବା ସହିତ ଆପଣଙ୍କ ଘର ଅମଙ୍ଗଳ ହବ। ଏବଂ ଘରେ ସବୁବେଳେ ଠାକୁର ଘରକୁ ମନେ ରଖନ୍ତୁ ସଫାସୁତୁରା ରଖିବା ସହିତ ପ୍ରତ୍ୟେକ ଦିନ ଗଙ୍ଗା ଜଳ ପକେଇ ଘରକୁ, ଠାକୁର ଘରକୁ ପୋଛିବା ଦରକାର। ଯଦି ଆପଣ ଘର ଠାକୁର ଘର ପୋଛା ଅର୍ଚ୍ଚନା କିମ୍ବା ସଫାସୁତୁରା ନ କରିବେ, ଯୋଉଦ୍ୱାରା କି ନେଗେଟିଭ ଥଟ୍ସ ହବ ଏବଂ ଘରେ ମାତା ଲକ୍ଷ୍ମୀ, ଯେମିତି ଆପଣ ଜାଣିଛନ୍ତି, ଯୋଉ ଘରେ ମଇଳା କିମ୍ବା ଅପରିଷ୍କାର ହେଇଥାଏ, ସେ ଘରକୁ ମାତା ଲକ୍ଷ୍ମୀ କେବେ ପ୍ରବେଶ କରନ୍ତି ନାହିଁ। ତ ଚେଷ୍ଟା କରିବେ ଆପଣ ଠାକୁର ଘରକୁ ସବୁବେଳେ ସଫାସୁତୁରା ରଖିବା ସହିତ ଠାକୁରଙ୍କୁ ସବୁବେଳେ ଉଚ୍ଚ ସ୍ଥାନରେ ରଖିବେ। ବହୁତ ଲୋକ ଭୁଲ କରିଥାନ୍ତି, ଠାକୁରଙ୍କୁ ତଳେ ରଖିଥାନ୍ତି। କେବେ ବି ଭୁଲରେ ଠାକୁରଙ୍କୁ ତଳେ ରଖିବେ ନାହିଁ। ଯଦି ପାରିବେ କୌଣସି ଉଚ୍ଚ ସ୍ଥାନରେ ରଖିବେ, ଯୋଉଦ୍ୱାରା କି ଠାକୁରଙ୍କର କୃପା ଆପଣଙ୍କ ଉପରେ ରହିବ। ଏବଂ ଠାକୁରଙ୍କୁ ସବୁବେଳେ ମନେ ରଖିବେ, ଆପଣ ଘରେ ଯୋଉ ଠାକୁର ରଖୁଛନ୍ତି, ପିଠି ଆପଣ ରଖିବେ ପୂର୍ବ ମୁଖକୁ, ତାଙ୍କର ମୁଖ ଯେମିତି ରହିବ ପଶ୍ଚିମକୁ। ତାମାନେ ଫଟୋ ରଖିବେ ପୂର୍ବ ମୁହଁରେ, ପୂର୍ବ ଦିଗକୁ, ଏବଂ ଫଟୋଙ୍କର ମୁଖ ରହିବ ପଶ୍ଚିମ ଦିଗକୁ। ଏଇ ଭୁଲ ବହୁତ ଲୋକ କରିଥାନ୍ତି, ଯୋଉଦ୍ୱାରା କି ଘରରେ ଶୁଭ ଜାଗାରେ ଅଶୁଭ ହେଇଥାଏ। ଠାକୁରଙ୍କ ମୁହଁ ସବୁବେଳେ ପଶ୍ଚିମ ମୁଖ ରହିବା ଦରକାର, ଯୋଉଦ୍ୱାରା କି ଆପଣଙ୍କ ଠାକୁର ଭଗବାନଙ୍କର କୃପା ଆପଣ ସବୁବେଳେ ରହିବା ଦରକାର। ଏବଂ ଠାକୁର ଘରେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ହେବା ଦରକାର। କୌଣସି ଦିନ ଗୋଟିଏ ଦିନ ଠାକୁରଙ୍କ ପୂଜା ଅର୍ଚ୍ଚନା ଯଦି ବନ୍ଦ କରନ୍ତି, ତାହେଲେ ଘରର ସବୁବେଳେ ଧନ ଆପଣଙ୍କୁ ଅଭାବ ହବ, ସବୁବେଳେ ଅଶାନ୍ତି ରହିବେ, ସବୁବେଳେ ଘର କଳି ଝଗଡ଼ା ରହିବ। ତ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ଆପଣ ଠାକୁର ଘରକୁ ସଫାସୁତୁରା କରିବା ସହିତ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବେ। ଏବଂ ପୂଜା ଅର୍ଚ୍ଚନା କରିବା ସମୟରେ ଆପଣଙ୍କ ମୁଖ ସବୁବେଳେ ପୂର୍ବ ଦିଗକୁ ରହିବା ଦରକାର। ବହୁତ ଜଣ ଭୁଲ କରିଥାନ୍ତି ମାତା ନାରୀ ଏବଂ ମା ଭଉଣୀ ମାନେ, କି ଆପଣମାନେ ସବୁବେଳେ ପୂଜା ଅର୍ଚ୍ଚନା ଯେତେବେଳେ କରୁଛନ୍ତି, ପୂର୍ବ ମୁଖ କରି ପୂଜା କରିବେ ଏବଂ ଠାକୁରଙ୍କ ମୁହଁ ସବୁବେଳେ ପଶ୍ଚିମ ମୁହଁକୁ ରହିବ। ତ ଏଇ ଜିନିଷ କରିବେ। ତା ସହିତ ଠାକୁରକୁ ଯେତେବେଳେ ଡେଲି ପୂଜା ଅର୍ଚ୍ଚନା କରିବେ, ଆପଣ ଗଙ୍ଗା ଜଳ ପକେଇକି ତାଙ୍କ ଉପରେ ଛିଡ଼କନ୍ତୁ। ପ୍ରତ୍ୟେକ ଦିନ ଗଙ୍ଗା ଜଳ ପକେଇ ଯଦି ପୂଜା ଅର୍ଚ୍ଚନା କରିବେ, ଘରର ଶୁଦ୍ଧତା ରହିବ, ନକାରାତ୍ମକ ଜିନିଷ ଦୂର ହେବ ଏବଂ ଆପଣଙ୍କ ଘରେ ସବୁବେଳେ ମାତା ଲକ୍ଷ୍ମୀଙ୍କର କୃପା ରହିବ ଏବଂ ଘରେ ସବୁବେଳେ ଧନ ଧାନ୍ୟର ଆପଣଙ୍କ ଘର ପରିପୂର୍ଣ୍ଣ ହେବ। ଏବଂ ଠାକୁର ପୂଜା କରିବା ସମୟରେ ମନେ ରଖନ୍ତୁ, ଯୋଉ ପୂଜା ଅର୍ଚ୍ଚନା କରିବେ ଘଣ୍ଟି ନିହାତି ବଜାଇବା ଦରକାର। ଘଣ୍ଟି ଯଦି ବଜେଇବେ, ଶଙ୍ଖ ବଜେଇବେ, ତାହେଲେ ଘରେ ଆପଣଙ୍କ ନକାରାତ୍ମକ ଜିନିଷ ଦୂର ହେବ ଏବଂ ଆପଣଙ୍କ ଘରେ ଶୁଭତ୍ୱ ଲାଗି ରହିବ। ଏବଂ ଯେତେ ଯୋଉ ଗୁଡ଼ା ଟିପ୍ସ କହିଲି, ଛେଳିର ଖୁରା, ଘୁଷୁରୀ ଗଡ଼ର ଧୂଳି, ଛାଞ୍ଚୁଣୀର ଧୂଳି ଏବଂ ରଜଶାଳା ନାରୀ ଏ ପାଦର ଧୂଳି, ଏ ଜିନିଷ ଯେମିତି ଭୁଲରେ ବି ଆପଣଙ୍କ ଠାକୁର ଘରେ ନ ପଡ଼େ, ଯୋଉଦ୍ୱାରା କି ଆପଣ ଯେତେ ବଡ଼ ଧନୀ ବି ହେଇଥାନ୍ତୁ, ଆପଣ ଗରିବ ବହୁତ ଶୀଘ୍ର ହେବେ। ଏବଂ ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆପଣମାନଙ୍କ ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯୋଉଦ୍ୱାରା କି ଆପଣ ଦେଖିବା ଯୋଉ ଲାଭ ଉଠେଇବା ସହିତ ଆପଣଙ୍କ ରିଲେଟିଭ ମାଧ୍ୟମ ମଧ୍ୟକୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।